ଫସଲ ବୃଦ୍ଧି, ବିକାଶ ଏବଂ ଅଧିକ ଅମଳ ପାଇଁ ଆମକୁ ଫସଲରେ ସାର ଏବଂ ଅଣୁସାରକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ମୁଖ୍ୟ ସାର ହିସାବରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାର ଏବଂ ଅଣୁସାର ହିସାବରେ ଜିଙ୍କ, ବୋରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ଆବଶ୍ୟକ ପଡ଼ିଥାଏ। ଫସଲରେ ଏସବୁ ସାର ଏବଂ ଅଣୁସାର ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ସାର ପ୍ରୟୋଗ କରିଥାଉ, ଯେପରିକି ୟୁରିଆ ସାର, DAP ସାର, ଗ୍ରୋମର, ପଟାସ ଏଭଳି ବିଭିନ୍ନ ପ୍ରକାର ସାର ବି ପ୍ରୟୋଗ କରିଥାଉ। ସେପରି ଅଣୁସାର ପାଇବା ପାଇଁ ବୋରନ୍, ଜିଙ୍କ ଏବଂ ବା ମିଳିତ ଅଣୁସାରକୁ ମାଟିରେ ପ୍ରୟୋଗ କରିଥାଉ କିମ୍ବା ଫସଲରେ ଆମେ ସ୍ପ୍ରେ କରିଥାଉ। କିନ୍ତୁ ମାଟିରେ ଯଦି ଅମ୍ଳତା ଅଧିକା ରହେ, ତାହେଲେ ଆମେ ପ୍ରୟୋଗ କରୁଥିବା ସାର ଗଛ ସଠିକ୍ ଭାବେ ପାଇପାରିନଥାଏ। ଅର୍ଥାତ୍ ଯେତିକି ସାର ପ୍ରୟୋଗ କରିଥାଉ, ତା'ର 20ରୁ 30% ପର୍ଯ୍ୟନ୍ତ ସାର ଗଛ ପାଇପାରିଥାଏ। ତେଣୁ ଆସନ୍ତୁ ଏବେ ଏପରି ଏକ ଜୈବିକ ସାର ପ୍ରସ୍ତୁତ କରିବା, ଯାହାକି ଫସଲକୁ ସାର ଏବଂ ଅଣୁସାର ଏକ ସାଙ୍ଗରେ ଯୋଗାଇ ଦେଇପାରିବ ବା ସୁପର ନ୍ୟୁଟ୍ରିଏଣ୍ଟ ସାର ଫସଲକୁ ଯୋଗାଇ ଦେଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅତି ଅଳ୍ପ ଖର୍ଚ୍ଚରେ ବା ଏକର ପ୍ରତି 20 ଟଙ୍କା ଖର୍ଚ୍ଚରେ ଆମେ କିପରି ସୁପର ନ୍ୟୁଟ୍ରିଏଣ୍ଟ, ଜୈବିକ ସୁପର ନ୍ୟୁଟ୍ରିଏଣ୍ଟ ସାର ପ୍ରସ୍ତୁତ କରିପାରିବା, ତାକୁ କିପରି ପ୍ରୟୋଗ କରିବା ଏବଂ କେତେ ପରିମାଣ ପ୍ରୟୋଗ କରିବା ଏବଂ କେଉଁ କେଉଁ ଫସଲରେ ପ୍ରୟୋଗ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ପାଇଁ ଏକ ଜୈବିକ ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ କରିବା ପାଇଁ ଆମର ଦରକାର ପଡ଼ିଥାଏ ସଜ ଗୋବର ଖତ 5 କେଜି, ନିମ୍ବ ପିଡ଼ିଆ 500 ଗ୍ରାମ, ପନିପରିବା ଚୋପା 2ରୁ 3 କେଜି, ଗୁଡ଼ 500 ଗ୍ରାମ ଏବଂ 200 ଲିଟର ପାଣି। ତ ଆସନ୍ତୁ ଏବେ ଜାଣିବା ଆମେ ଜୈବିକ ସୁପର ନ୍ୟୁଟ୍ରିଏଣ୍ଟ କିପରି ପ୍ରସ୍ତୁତ କରିବା, ଯାହାକି ଘରେ ମିଳୁଥିବା ସାମଗ୍ରୀରୁ ଆମେ ପ୍ରସ୍ତୁତ କରିପାରିବା। ଫସଲ ଆବଶ୍ୟକ କରୁଥିବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ ବିଭିନ୍ନ ଅଣୁସାରକୁ ଆମେ ସହଜରେ ତାକୁ ପାଇପାରିବା। ତେଣୁ ସେଥିପାଇଁ ଦରକାର ପଡ଼ିବ ଆମର 200 ଲିଟର ପାଣି ଦରକାର ହେବ ଏବଂ 200 ଲିଟର ପାଣି ପାଇଁ ଆମକୁ ଦରକାର ହେବ 5 କେଜି ଗୋବର ଖତ। ଏ ସଜ ଗୋବର ଖତ ହେଲେ ବହୁତ ବଢ଼ିଆ କାମ ଦେଇଥାଏ। ତେଣୁ ଆମର ସଜ ଗୋବର ଖତ ଆମର 5 କେଜି ଦରକାର ପଡ଼ିବ। ତେଣୁ ତା ସହିତ ଆମର କିଛି ନିମ୍ବ ପିଡ଼ିଆ ବା ସୋରିଷ ପିଡ଼ିଆ 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ଗୁଡ଼କୁ ଆମେ 500ରୁ 1 କେଜି ପର୍ଯ୍ୟନ୍ତ ପ୍ରୟୋଗ କରିପାରିବା ଏବଂ ପନିପରିବା ଚୋପା 3ରୁ 5 କେଜି ପର୍ଯ୍ୟନ୍ତ ତାକୁ ଆମେ ପ୍ରୟୋଗ କରିବା। ତେଣୁ ପ୍ରଥମେ ଆମେ ଏ ଯେଉଁ ଗୁଡ଼ ଅଛି, ଗୁଡ଼ ଯାହାକି ଆମର ଉପକାରୀ ଜୀବାଣୁର ସଂଖ୍ୟା ବଢ଼େଇଥାଏ, ତାକୁ ଆମେ ପାଖାପାଖି 200 ଲିଟରରେ 500ରୁ 1 କେଜି ପର୍ଯ୍ୟନ୍ତ ଗୁଡ଼କୁ ଆମେ ପ୍ରଥମେ ମିଶାଇ ଦେବା, ଯାହାକି ଉପକାରୀ ଜୀବାଣୁର ସଂଖ୍ୟା ବଢ଼ିବାରେ ସାହାଯ୍ୟ କରିଥାଏ। ତାକୁ ବାଡ଼ି ସାହାଯ୍ୟରେ ଭଲ ଭାବରେ ଏହାକୁ ଗୋଳେଇ ଦେବା, ଯାହାଫଳରେ ଗୁଡ଼ ଠିକ୍ ଭାବରେ ସମ୍ପୂର୍ଣ୍ଣ ପାଣିରେ ମିଶିପାରିବ। ବର୍ତ୍ତମାନ ଏଇ ଯେଉଁ 5 କେଜି ଗୋବର ଖତ ଅଛି, ଆମେ ତାକୁ ସଜ ଗୋବର ଖତ ନେଲେ ବହୁତ ବଢ଼ିଆ କାମ ଦେଇଥାଏ। ତାକୁ ପ୍ରଥମେ ଆମେ ବାନ୍ଧିଦେବା, ଗୋଟେ କପଡ଼ାରେ ଭଲ ଭାବରେ ତାକୁ ବାନ୍ଧିଦେବା। ତାକୁ ଆମେ ଭଲ ଭାବରେ ବାନ୍ଧିଦେଲେ, ବାନ୍ଧିଦେବା ପରେ ଆମେ 200 ଲିଟର ପାଣିରେ ତାକୁ ଆମେ ବୁଡ଼େଇ ଦେବା ଏବଂ ଏଇଟା ରଖିବା, ଯାହାକି ସୁବିଧା ହେବ ଆମକୁ। ବିଭିନ୍ନ ସମୟରେ ତାକୁ ଉପର ତଳ କଲେ ଏଥିରେ ଥିବା ଉପକାରୀ ଜୀବାଣୁ ପାଣିରେ ସହଜରେ ମିଶିପାରିବ। ଯଦି ଆମେ ସିଧାସଳଖ ଗୋବର ଖତକୁ ପ୍ରୟୋଗ କରୁଛେ, ତାହେଲେ ଆମେ ବ୍ୟବହାର କରିବା ପାଇଁ ଛାଣିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଏଇଭଳିଆ ବାନ୍ଧିକିରି ଆମେ ଗୋବର ଖତକୁ ପ୍ରୟୋଗ କରିବା, ତାହେଲେ ଯେଉଁ ସଲ୍ୟୁସନ୍ ତିଆରି ହେବ ବା ଯେଉଁ ଦ୍ରବଣ ତିଆରି ହେବ, ତାକୁ ଛାଣିବାର ଆବଶ୍ୟକ ପଡ଼ିବ ନାହିଁ। ଆମେ ସିଧାସଳଖ ଫସଲ ସ୍ପ୍ରେ କରିପାରିବା କିମ୍ବା ମାଟିରେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ବର୍ତ୍ତମାନ ଆମେ ଏ ଗୋବର ଖତକୁ ପାଣି ଭିତରେ ତାକୁ ରଖିଦେବା। ସେଭଳି କିଛି ପନିପରିବା ଚୋପା, 2ରୁ 3 କିଲୋ ପନିପରିବା ଚୋପା କିମ୍ବା ଯେତେ ଅଧିକ ବି ଦେଇପାରିବା ସେତେ ଅଧିକ ଲାଭ ମିଳିପାରିବ। 4ରୁ 5 କିଲୋ ପର୍ଯ୍ୟନ୍ତ ପରିବା ଚୋପାକୁ ଏଭଳିଆ ବାନ୍ଧିକିରି ମଧ୍ୟ ପାଣି ଭିତରେ ରଖିବା। ଠିକ୍ ସେପରି ନିମ୍ବ ପିଡ଼ିଆ ବା ସୋରିଷ ପିଡ଼ିଆକୁ ମଧ୍ୟ ଆମେ ଏଥିରେ ସାର ରୂପରେ ବ୍ୟବହାର କରିପାରିବା, ଯାହାକି ଏକ ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ ହୋଇପାରିବ। ତେଣୁ ନିମ୍ବ ପିଡ଼ିଆ ବା ସୋରିଷ ପିଡ଼ିଆକୁ ମଧ୍ୟ ପାଣି ଭିତରେ ଆମେ ରଖିବା। କିଛି ଓଜନିଆ ଜିନିଷ ଦେବା, ଯାହାଫଳରେ ଇଏ ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ବୁଡ଼ିକି ରହିବ ଏବଂ ପ୍ରତିଦିନ ଦିନକୁ 2 ଥର 3 ଥର ତା'ର ଉପର ତଳ କଲେ ଏଥିରେ ଥିବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ ବିଭିନ୍ନ ଅଣୁସାର ପାଣି ଧୀରେ ଧୀରେ ମିଶିବ। ଆମେ କିଛି ଓଜନିଆ ଜିନିଷ ରଖିବା ଏଥିରେ, ଯେମିତି ଇଏ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ପାରିବ। ୟାକୁ ବୁଡ଼େଇକି ରଖିବା। ଆମେ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟା ଥରେ ୟାକୁ ଉପର ତଳ କରିବା, ଯାହାଫଳରେ ଏଥିରେ ଥିବା ସାର ଅଣୁସାର ମାଟିରେ ସମ୍ପୂର୍ଣ୍ଣ ଭାବରେ ମିଶିପାରିବ। ଏବଂ ବର୍ତ୍ତମାନ ଦେଖିବା ଆମେ 7 ଦିନ ପରେ ଏ ପାଣିର ରଙ୍ଗ କିପରି ଚେଞ୍ଜ ହେଇଛି ବା ରଙ୍ଗ କିପରି ବଦଳି ଯାଇଛି ଏବଂ ତାପରେ ଆମେ ଫସଲ କିପରି ସ୍ପ୍ରେ କରିବା ତାହା ବିଷୟ ଦେଖିପାରିବା। ଏହାକୁ ଆମେ ଏକ ଅଖା ବସ୍ତା ଦ୍ୱାରା ଘୋଡ଼େଇକି ରଖିବା, ଯେପରି ସିଧାସଳଖ ସୂର୍ଯ୍ୟକିରଣ ଏଥିରେ ପଡ଼ିବ ନାହିଁ। ସେଥିପାଇଁ ଆମେ ୟାକୁ ଅଖା ବସ୍ତାରେ ଘୋଡ଼େଇକି ରଖିବା ଏବଂ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ ତାକୁ ଉପର ତଳ କରିବା। ତାପରେ ଆମେ 7 ଦିନ ପରେ ଦେଖିବା କେଉଁଭଳି ତା'ର ରଙ୍ଗ ଚେଞ୍ଜ ହେଇଛି, କେଉଁପରି ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ ହେଇଛି। 2 ଦିନ ପରେ ଦେଖିବା ଏ ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ତାକୁ ମଧ୍ୟ ସକାଳ ସନ୍ଧ୍ୟାରେ ଏଇଭଳିଆ ଟିକେ ଏକଡ଼ ସେକଡ଼ କରିଦେବା, ଅର୍ଥାତ୍ ବୁଡ଼େଇବା ଉଠେଇବା। ତାପରେ ଏଥିରେ ଥିବା ନ୍ୟୁଟ୍ରିଏଣ୍ଟ ଗୋବର ଖତରେ ଏବଂ ପନିପରିବା ଚୋପାରେ ଏସବୁ ଯେଉଁ ନ୍ୟୁଟ୍ରିଏଣ୍ଟ ରହିଛି, ଏ ପାଣି ଭିତରେ ଭଲ ଭାବରେ ମିଶିପାରିବ ଏବଂ ବହୁତ ବଢ଼ିଆ ଦ୍ରବଣ ପ୍ରସ୍ତୁତ ହେବ, ଯାହାକି ଫସଲରେ ଆମେ ପରବର୍ତ୍ତୀ ସମୟରେ ସ୍ପ୍ରେ କରିପାରିବା। ଏଭଳି ଆମେ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟା ଥରେ ଭଲ ଭାବରେ ଗୋଳେଇ ଦେବା ଏବଂ 7 ଦିନ ପରେ ଅପେକ୍ଷା କରିବା କେଉଁ ଭଳିଆ ଦ୍ରବଣ ପ୍ରସ୍ତୁତ ହେଇଛି ବା କେଉଁ ଭଳିଆ ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମର 7 ଦିନ ହେଇଯାଇଛି। ବର୍ତ୍ତମାନ ଆମର ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ ହେଇଯାଇଛି। ଆମେ ଦେଖିବା ଇଏ କେଉଁ ଭଳିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ବହୁତ ବଢ଼ିଆ କଲର୍ ଆସିଛି। ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଗୋବର ଖତ ପକାଇଥିଲେ, ଯେଉଁଥିରେ କି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସହିତ ଅଣୁସାର ମିଳିଛି। ସୋରିଷ ପିଡ଼ିଆ ବ୍ୟବହାର କରିଥିଲେ, ଯେଉଁଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ବହୁତ ବଢ଼ିଆ ଭାବେ ମିଶିପାରିଛି। ତା ଛଡ଼ା ପନିପରିବା ଚୋପାରୁ ଆମର ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ମଧ୍ୟ ସେଥିରେ ମିଶିପାରିଛି। ଗୁଡ଼ ଏଥିରେ ମଧ୍ୟ ପ୍ରୟୋଗ କରାହେଇଥିଲା, ଯାହାକି ଆମର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି କରିପାରିଛି। ତେଣୁ ଆମର ଯଦି ଯେଉଁ ଜମିରେ ଯଦି କପରର ଅଭାବ ଅଛି, ତାହେଲେ ଏଥିରେ କପରର ତାର ଖଣ୍ଡେ ପକାଇ ଦେଇପାରିବା। ଯେଉଁ ଜମିରେ ଆଲୁମିନିୟମର ଅଭାବ ଅଛି, ଆଲୁମିନିୟମ ବାସନ ଖଣ୍ଡେ ପକାଇ ଦେଇପାରିବା। ଯେଉଁ ଜମିରେ ଫେରସ୍ ବା ଆଇରନ୍ର ଅଭାବ ରହିଛି, ଆଇରନ୍ ବା ଲୁହା ଖଣ୍ଡେ ଯଦି ପକାଇ ଦେଇପାରିବା, ଏଥିରେ ମଧ୍ୟ ଆଇରନ୍ ଠିକ୍ ଭାବରେ ମିଳିପାରିବ। ତେଣୁ ବର୍ତ୍ତମାନ ଆମର 7 ଦିନ ପରେ ଯେଉଁ ପ୍ରସ୍ତୁତ ହେଇଯାଇଛି ସୁପର ନ୍ୟୁଟ୍ରିଏଣ୍ଟ, ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା। ବାହାର କରିଦେବା ପରେ ଆମେ ୟାକୁ ବ୍ୟବହାର କରିପାରିବା। ଆମେ ୟାକୁ ବ୍ୟବହାର କରିବା ପୂର୍ବରୁ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ କ୍ଲକ୍ ୱାଇଜ୍ 7 ଥର ଏବଂ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଆମେ ୟାକୁ ବୁଲେଇ ଦେବା। ତାପରେ ଆମେ ଫସଲରେ ୟାକୁ ବ୍ୟବହାର କରିପାରିବା। ଏଇ ସୁପର ନ୍ୟୁଟ୍ରିଏଣ୍ଟକୁ ଆମେ କେତେବେଳେ ଫସଲରେ ପ୍ରୟୋଗ କରିବା? ଫସଲର ବୃଦ୍ଧି ଅବସ୍ଥାରେ ଥରେ ସ୍ପ୍ରେ କରିପାରିବା ଏବଂ ଫୁଲ ଫଳ ଆସିବା ପୂର୍ବରୁ ଆଉ ଥରେ ସ୍ପ୍ରେ କରିପାରିବା। ୟାକୁ ଆମେ କେତେ ପରିମାଣରେ ସ୍ପ୍ରେ କରିବା? ୟାକୁ ଆମେ ଲିଟର ପ୍ରତି 50ରୁ 100 ml ପର୍ଯ୍ୟନ୍ତ ୟାକୁ ଆମେ ପାଣିରେ ମିଶାଇ ଆମେ ତାକୁ ସ୍ପ୍ରେ କରିପାରିବା। ଫସଲ ପ୍ରାରମ୍ଭିକ ଅବସ୍ଥା ଅର୍ଥାତ୍ ବୃଦ୍ଧି ଅବସ୍ଥାରେ ଆମେ ଲିଟର ପ୍ରତି 50 ml ହିସାବରେ ସ୍ପ୍ରେ କରିପାରିବା। ଗଛର ବଡ଼ ଅବସ୍ଥା, ଫୁଲ ଫଳ ଆସିବା ସମୟରେ ଲିଟର ପ୍ରତି 70 ml ହିସାବରେ ସ୍ପ୍ରେ କରିପାରିବା। ଫଳ ଗଛରେ ଯେତେବେଳେ ଆମେ ପ୍ରୟୋଗ କରିବା, ତା ଲିଟର ପ୍ରତି 100 ml ହିସାବରେ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା ୟାକୁ ଏକର ପ୍ରତି 200 ଲିଟର ଯେଉଁଠି ପାଣି ଚାନାଲ ଅଛି, ସେଇ ଜାଗାରେ ଆମେ ପ୍ରୟୋଗ କରିପାରିବା। ତାପରେ ପାଣି ଚାଲାଣରେ ମିଶି ଟୋଟାଲ ଜମିର ଉର୍ବରତା ମଧ୍ୟ ବଢ଼ାଇ ପାରିବ। ୟାକୁ ଆମେ ଦୁଇଥର ପ୍ରୟୋଗ କରିବା। କମ୍ ସେ କମ୍ ଦୁଇଥର ତିନିଥର ଆମେ ପ୍ରୟୋଗ କରିପାରିବା। ତାହେଲେ ମାଟିର ଉର୍ବରତା ବଢ଼ିବ ଏବଂ ଫସଲ ଆବଶ୍ୟକ କରୁଥିବା ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଗଛ ପାଇପାରିବ। ତେଣୁ ଇଏ ଆମର ପ୍ରସ୍ତୁତ ହେଇଗଲା ସୁପର ନ୍ୟୁଟ୍ରିଏଣ୍ଟ, ଯାହାକି ବହୁତ ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ ପ୍ରସ୍ତୁତ ହେଇଗଲା। କାହିଁକିନା ଆମେ ଭର୍ମିଂ କମ୍ପୋଷ୍ଟ ତିଆରି କରିବାକୁ ଗଲେ 2 ମାସ ସମୟ ଲାଗିଥାଏ, କମ୍ପୋଷ୍ଟ ତିଆରି କରିବାକୁ ହେଲେ 6 ମାସ ସମୟ ଲାଗିଥାଏ। କିନ୍ତୁ 7 ଦିନ ଭିତରେ ବହୁତ ଅଳ୍ପ ଖର୍ଚ୍ଚରେ ଆପଣ ସୁପର ନ୍ୟୁଟ୍ରିଏଣ୍ଟ ପ୍ରସ୍ତୁତ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।